ବଦଳୁଛି ଦୁନିଆ, ଦ୍ରୁତ ଗତିରେ ଅଗ୍ରଗତି ହେଉଛି ଟେକ୍ନୋଲୋଜି। ଆଉ ଟେକ୍ନୋଲୋଜିକୁ ବ୍ୟବହାର କରି ଡିଜିଟାଲ ହେଉଛି ଜୀବନଶୈଳୀ। କୌଣସି ଜିନିଷ କିଣିବା ପାଇଁ ହେଉ ଅବା କୌଣସି ଜିନିଷ ବାବଦରେ ତଥ୍ୟ ସଂଗ୍ରହ ପାଇଁ ହେଉ, ଏବେ ସମସ୍ତଙ୍କ ପ୍ରିୟ ହୋଇଛି ଡିଜିଟାଲ ପ୍ଲାଟଫର୍ମ। ଏହାରି ଭିତରେ ଡିଜିଟାଲ ପ୍ଲାଟଫର୍ମରେ ଏବେ ଯୋଡ଼ି ହୋଇଛି ସ୍ୱାସ୍ଥ୍ୟ ସେବା। ଗ୍ରାମାଞ୍ଚଳର ଲୋକମାନଙ୍କୁ ବଡ଼ ବଡ଼ ଡାକ୍ତରଙ୍କ ପରାମର୍ଶ ଓ ଚିକିତ୍ସା ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାର ସାହାଜପାଲରେ ଖୋଲିଛି କିଓର ବେ ଇ ଚିକିତ୍ସା। ଏହି କିଓର ବେ ଇ କ୍ଲିନିକକୁ ଉଦ୍ଘାଟନ କରିଛନ୍ତି ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳଙ୍କ ସମେତ ବୌଦ୍ଧ ଏଡିଏମ୍ଓ କିଶୋର ପଟ୍ଟନାୟକ, କିଓରବେର ଆଡଭାଇଜର ଡକ୍ଟର ଇରେନ୍ ସାହୁ, ୱାଇସିଡିଏର ଅଧ୍ୟକ୍ଷ ରାଜେନ୍ଦ୍ର ମେହେର, ଶିବ ମିଶ୍ର ଭଳି ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବଦଳୁଥିବା ସମୟରେ ଡିଜିଟାଲ ମାଧ୍ୟମରେ ବଡ଼ ବଡ଼ ଡାକ୍ତରଙ୍କ ଡାକ୍ତରୀ ପରାମର୍ଶ, ଡାକ୍ତରୀ ଯାଞ୍ଚ, ଫାର୍ମାସି, ଡାକ୍ତରଖାନା ବୁକିଂ, ଜରୁରୀକାଳୀନ ଚିକିତ୍ସା ସେବା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆଣିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମ ଜିଲ୍ଲାର ପ୍ରଥମ କିଓର ବେ କ୍ଲିନିକ୍, ଯେଉଁଟାକି ଆମ ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଆଡ଼ିସନ୍ ହେଇଛି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ। ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରିକି ଏମାନେ କିଓର ବେ ମାଧ୍ୟମରେ ପ୍ରତିଷ୍ଠିତ ଡାକ୍ତରମାନଙ୍କ ସହିତ ପେସେଣ୍ଟମାନେ ଡାଇରେକ୍ଟ ତାଙ୍କର କନସଲଟେସନ୍ କରିପାରିବେ, ତାଙ୍କର ପ୍ରେସକ୍ରିପସନ୍ ବି କରିପାରିବେ। ବିଭିନ୍ନ ପ୍ରକାର ଟେଷ୍ଟିଂ ଗୁଡ଼ା ବି ଏଠି ହେଇପାରିବ ଏଇ ସେ କିଓର ବେରେ। ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା କେମିତି ପହଞ୍ଚିବ ତା ପାଇଁ ଚିନ୍ତା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇ କିଓର ବେର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଗ୍ରାମାଞ୍ଚଳବାସୀ ଯେମିତି ୟାର ଦ୍ୱାରା ବିଶେଷ ଭାବରେ ଉପକୃତ ହୋଇପାରିବେ, ତା'ର ଫାଇଦା ପାଇପାରିବେ, ସେଥିପାଇଁ ଆଶା ବି ରଖୁଛି।
ତେବେ ଏହି ଚିକିତ୍ସା ସୁବିଧା କେବଳ ସାହାଜପାଲ ନୁହେଁ, ଜିଲ୍ଲାର ଦୁର୍ଗମ ଅଞ୍ଚଳ ସମେତ କନ୍ଧମାଳ ଜିଲ୍ଲାରେ ବି ଖୋଲାଯିବ ବୋଲି କହିଛନ୍ତି କିଓର ବେ ସିଇଓ ପ୍ରିୟଦର୍ଶୀ ମହାପାତ୍ର।
କିଓର ବେ ଗୋଟେ ଅଭିଯାନ, ଯଦ୍ୱାରା ଆମେ ଉତ୍ତମ କ୍ୱାଲିଟିର ହେଲ୍ଥ କେୟାର ଗ୍ରାମାଞ୍ଚଳକୁ କେମିତି ପହଞ୍ଚେଇ ପାରିବୁ ଏକଦମ ଆଫୋର୍ଡେବଲ୍ ପ୍ରାଇସିଂରେ। ଆଉ ଏଇ ଅଭିଯାନଟାକୁ ସକ୍ସେସଫୁଲ୍ କରିବା ପାଇଁ ଆମେ କ'ଣ କରିଛୁ, ଟେକ୍ନୋଲୋଜି ଆଉ ହେଲ୍ଥ କେୟାରକୁ ଗୋଟେ ମିଶ୍ରଣ କରୁଛୁ। ଆମେ ଗୋଟେ ବହୁତ ଭଲ ଟେକ୍ନୋଲୋଜି ପ୍ଲାଟଫର୍ମ ଉପରେ ପୁରା ହେଲ୍ଥ କେୟାରର ଇକୋସିଷ୍ଟମ୍, ଯେଉଁଟା ଡାକ୍ତର, ହସ୍ପିଟାଲ, ଫାର୍ମାସି, ଲ୍ୟାବ୍ ସମସ୍ତଙ୍କୁ ଏକଗ୍ରତ କରୁଛୁ। ଯେଉଁଠି ହେଲ୍ଥ କେୟାରର କିଛି ସୁବିଧା ନାହିଁ, ସେଇଠି ଆମେ ଏମିତି ଫିଜିକାଲ ସେଣ୍ଟର ଖୋଲୁଛୁ ଯେଉଁଥିରେ ଆପଣଙ୍କର ଟ୍ରେଣ୍ଡ ହେଲ୍ଥ କେୟାର ଲୋକ ରହୁଛନ୍ତି, ଯିଏ ଆମର ଏଇ ପ୍ଲାଟଫର୍ମ ଥ୍ରୁରେ ଡାକ୍ତର ହସ୍ପିଟାଲଙ୍କର ସେବା ଲୋକଙ୍କ ଯାକେ ପହଞ୍ଚାଇ ପାରିବେ। ବୌଦ୍ଧ ଡିଷ୍ଟ୍ରିକ୍ଟର ଏଇଟା ପ୍ରଥମ, କିନ୍ତୁ ଏଇଟା ସରିବନି। ଏଇଠୁ ଆମର ଗୋଟେ ଆରମ୍ଭ ହେଲା, ଏଇଠି ଆମର ବହୁତ ଆଉ ଖୋଲିବା ପ୍ଲାନ୍ ଅଛି।
ମହାମାରୀ କରୋନା ଅନେକ ଶିକ୍ଷା ଦେଇଛି। ସମ୍ପ୍ରତି କରୋନା କାଳରେ ସ୍ୱାସ୍ଥ୍ୟ ସେବା ପାଇଁ ରୋଗୀଙ୍କୁ ଡାକ୍ତରଖାନା ବାରଣ ଥିଲା। ସମୟ ଏମିତି ଥିଲା ଯେ ଚିକିତ୍ସା ତ ଦୂରର କଥା, ଡାକ୍ତରଙ୍କ ପରାମର୍ଶ ବି ମିଳିପାରୁନଥିଲା। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ଦୌଡ଼ିବାକୁ ପଡୁଥିଲା। ଏହା ସହିତ ଦଲାଲ ହାବୁଡ଼ରେ ପଡ଼ି ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଥିଲା। ଏହାକୁ ଆଖି ଆଗରେ ରଖି ଇ ଚିକିତ୍ସା ସେବାର ପରିକଳ୍ପନା କରିଛି କିଓର ବେ। ବୌଦ୍ଧ ଜିଲ୍ଲାର ସାହାଜପାଲରେ ଖୋଲାଯାଇଛି ପ୍ରଧାନ କିଓର ବେ ଇ କ୍ଲିନିକ୍। ଗ୍ରାମାଞ୍ଚଳରେ ବସବାସ କରୁଥିବା ଶତକଡ଼ା 70 ଭାଗ ଜନସାଧାରଣ ଏବଂ ସହରରେ ରହୁଥିବା ଶତକଡ଼ା 75 ଡାକ୍ତରଙ୍କ ମଧ୍ୟରେ ଦୂରତାକୁ ଦୂର କରିବାରେ ସକ୍ଷମ ହେବ କିଓର ବେ।
70% ଲୋକ ରହନ୍ତି ଆମର ଗାଁରେ, ରୁରାଲ୍ ବେଲ୍ଟରେ, କିନ୍ତୁ 75% ଡକ୍ଟର ରୁହନ୍ତି ଟାଉନରେ। ତ ଗୋଟେ ମିସ୍ପ୍ରପୋର୍ସନ୍ ଅଛି, ଚାହିଁଲେ ଗାଁ ଲୋକଙ୍କୁ ଡାକ୍ତରଙ୍କ ସେବା ମିଳୁନି। ତ ସେଇଟା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଡିଜିଟାଲ ମାଧ୍ୟମରେ, ଯାହାଦ୍ୱାରା କି ଗୋଟେ ପେସେଣ୍ଟକୁ ଯେମିତି ସାହାଜପାଲ ହେଉ କି ଯେଉଁ ରୁରାଲ୍ ବେଲ୍ଟ ରହୁଛନ୍ତି, ତାଙ୍କୁ ୱିଦିନ୍ 15 ମିନିଟ୍ସ ଗୋଟେ ଭଲ ଡକ୍ଟର କନସଲ୍ଟ କରିହେବ। ଆଉ ଯେତିକି ବେଷ୍ଟ ହେବ ଆମେ ଟ୍ରାଏ କରୁଛୁ ପ୍ରାଇମେରୀ ହେଲ୍ଥ କେୟାର ପାଇଁ। ଆମେ ଓଭର କମିଟ୍ କରୁନୁ। ଭାବନ୍ତୁ ଯେ ଏଇଠି ଯଦି ସିରିୟସ୍ ପେସେଣ୍ଟ ଆସିବ, ଆମେ ତାକୁ ସର୍ଜରୀ କରିଦେବୁ। କିନ୍ତୁ ଆମର ଟାଇଅପ୍ ଅଛି ଆପୋଲୋ, ଆମରି ବହୁତ ବଡ଼ ବଡ଼ ହସ୍ପିଟାଲ ସହିତ, ଆଉ ଇଭେନ୍ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ବି ଆକ୍ସେପ୍ଟ ହେବ, ସେଗୁଡ଼ା ପାଇଁ ଚେଷ୍ଟା ଚାଲିଛି। ମେନ୍ ଉଦ୍ଦେଶ୍ୟ ହେଉଛି ଗାଁ ଲୋକଙ୍କୁ ହୁଏତ ଏଇଟା ହେଲ୍ପ କରିବ।
ଏଣିକି ରୋଗର ପ୍ରାଥମିକ ଚିକିତ୍ସା ପାଇଁ କିଓର ବେ ଇ ଚିକିତ୍ସା ଦେଶର ବଡ଼ ବଡ଼ ଡାକ୍ତରଙ୍କ ସହିତ ସିଧାସଳଖ ରୋଗୀଙ୍କୁ ରୋଗ ଅନୁଯାୟୀ ପରାମର୍ଶ ଦେବ। ଡିଜିଟାଲ ଭାରତରେ ଏବେ ସ୍ୱାସ୍ଥ୍ୟ ସେବା ବି ଯୋଡ଼ି ହୋଇଥିବା ବେଳେ ଗ୍ରାମାଞ୍ଚଳର ଲୋକେ ଦଲାଲ ବିନା ସଠିକ୍ ରୋଗ ପାଇଁ ଉତ୍ତମ ଡାକ୍ତରଙ୍କ ପରାମର୍ଶ ପାଇପାରୁଥିବାରୁ ଏହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ହେବା ସହିତ ଏହା ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିପାରିବ ବୋଲି ମତ ପ୍ରକାଶ କରିଛନ୍ତି।
ଆମେ ଆଗକୁ ଆହୁରି ପ୍ଲାନିଂ ରଖିଛୁ, ଯେମିତି ସବୁ ଜାଗାରେ, ସବୁ ଗ୍ରାମାଞ୍ଚଳମାନଙ୍କରେ ଏଇଟା ଧୀରେ ଧୀରେ ଯେମିତି ଲୋକମାନେ ଏହାର ବେନିଫିଟ୍ ପାଇପାରିବେ।
ତ ଯେଉଁଟା ଆଗରୁ ବି ସାର୍ମାନେ କହିଲେ, ଡକ୍ଟର ଯେଉଁମାନେ ବଡ଼ ବଡ଼ ଡକ୍ଟରମାନେ ଆସିଲେ, ପ୍ରଫେସରମାନେ ଆସିଲେ, ସେମାନେ ତ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଯେ ୟାର ଟ୍ରିଟମେଣ୍ଟଟା କେମିତି ହେବ, ୟାର ଟେଷ୍ଟ ସବୁ କେମିତି ରହିବ। ଗ୍ରାମାଞ୍ଚଳରେ କରୁଛୁ କମ୍ ଖର୍ଚ୍ଚ, ଯେମିତି ଆମେ ସପୋଜ୍ କଟକ ଯାଇଥାନ୍ତୁ କି ଭୁବନେଶ୍ୱର ଯାଇଥାନ୍ତୁ କି ବଡ଼ ମେଡ଼ିକାଲ ଯାଇଥାନ୍ତୁ, ବହୁତ ଗାଡ଼ି ଭଡ଼ା ହେଉ, ସେ ଅଲଗା ପ୍ରକାର ଖର୍ଚ୍ଚ ହେଉ, ସବୁ ପ୍ରକାର ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ସେଇଟା କମ୍ ଖର୍ଚ୍ଚରେ, ସେଇ ଖର୍ଚ୍ଚଟା ବହୁତ କମ୍, ନା ଗାଡ଼ି ଭଡ଼ା ଆମକୁ ପଡ଼ିଲା, ନା କେଉଁ ଡକ୍ଟର କନସଲଟେସନ୍ ପାଇଁ ଆମକୁ ପଇସା ପଡ଼ିଲା। ସେଇ କମ୍ ଖର୍ଚ୍ଚରେ ଆମେ ଏଇଠି ଭଲ ଭଲ ଇଣ୍ଡିଆର ଭଲ ଭଲ ଡକ୍ଟରମାନଙ୍କ ସହିତ ଆମେ କନସଲ୍ଟ କରିପାରିବା ଏବଂ ଆମେ ତା'ର ବେନିଫିଟ୍ ପାଇପାରିବା।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।